ଡ୍ରେସ୍ ସବୁ ଗଦା ହେଇଛି, ଆଉ ଆପଣମାନେ କମେଣ୍ଟ କରିବେ। ଆଜିର ଲଞ୍ଚ ଆମର।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ଫ୍ରେଣ୍ଡସ୍, ଗୋଟେ ପାର୍ସଲଟେ ମଗେଇଥିଲି, ଚାଲନ୍ତୁ ଦେଖିବା ପାର୍ସଲଟା ଭଲ ଅଛି କି ନାହିଁ। ଆଉ ଏଇଟା ଯଦି ଭଲ ଥିବ, ଆର ପ୍ରାଇସ୍ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ସକାଳୁ ସକାଳୁ ପାର୍ସଲଟା ପଳେଇ ଆସିଲା, ମୁଁ ଯାଇକି ଆଣିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଚାଲନ୍ତୁ, ଆପଣମାନେ ଦେଖିକି ଗେସ୍ କରନ୍ତୁ ଏଇଟା କ'ଣ।
ଏଇଟା ଏମିତି ସାର୍ଟ ଭଳିଆ ଦେଖାଯାଉଛି କ'ଣ?
ଏଇଟା କ'ଣ ଗେସ୍ କରନ୍ତୁ। ଡ୍ରେସ୍ ନୋ, ଗେସ୍ କରି କମେଣ୍ଟ କରନ୍ତୁ ଏଇଟା କ'ଣ।
ଏଇଟା ହେଉଛି ସାଲେ।
ନୋ।
ଶୀତ ଦିନ, ଖରା ଦିନ ଆଇଲାଣି ତ।
ସାଲେ।
ଖରା ଦିନ ଆଇଲାଣି ତ, ସେଥିପାଇଁ ସାଲଟା ହେଇଛି ଘୋଡ଼ା ହବା, ଘୋଡ଼େଇ ହେଇକି ଶୋଇବା ପାଇଁ।
ଗେସ୍, ବହୁତ ଜଣ ଗେସ୍ କରିସାରିବେଣି ଅଲରେଡି। କଣ ଆମର ସେଇଟା ଇଏ କରିବା
ସେ ତମରି ଭଳିଆ ଯେଉଁମାନେ ସବୁବେଳେ ଖାଲି ଅନଲାଇନରେ ଏଇଟା ଦେଖ ସେଇଟା ଦେଖ, ସେମାନେ ଜାଣିସାରିବେଣି।
ଆରେ ସ୍ତ୍ରୀ ଲୋକ ସମସ୍ତେ ସେଇଆ, ଅନଲାଇନରେ ଦେଖିବେ କୋଉଟା ଭଲ କୋଉଟା ମନ୍ଦ।
ଆଉ ସ୍ତ୍ରୀ ଲୋକ ଆଉ ସେ ସ୍ତ୍ରୀ ଲୋକମାନେ ବୁଝିପାରୁନାହାନ୍ତି ମାଲଟା କାହା ପକେଟରୁ ଖସୁଛି।
କପଡ଼ାଟା ତ ବେଷ୍ଟ ଲାଗୁଛି ହାତକୁ, ମସ୍ତ ଲାଗୁଛି କପଡ଼ାଟା, ବଟ୍ ମୋ ଯୋଉ ଇଏରେ ମଗେଇଛି ସେ ଇଏକୁ ପାଇବ କି ନାହିଁ ଦେଖିବା।
କିନ୍ତୁ ସ୍ତ୍ରୀ ଲୋକମାନେ ବୁଝିପାରନ୍ତିନି ମାଲଟା କାହା ପକେଟରୁ ଖସୁଛି।
ଦେଖନ୍ତୁ, ଏଇଟା ହଉଛି ବେଡସିଟ୍। ଆକ୍ଚୁଆଲି ଏଇଟା ମୋର ଘର ବେଡ୍ ପାଇଁ ମଗେଇଛି, ମାନେ କିଙ୍ଗ ସାଇଜ ବେଡ୍ ଘରଟା, ତ ସେଇ ବେଡ୍ ପାଇଁ ମଗେଇଛି। ତ ସେଇ ବେଡ୍କୁ ପାଇବ କି ନାହିଁ ମୁଁ କହିପାରିବିନି, ବଟ୍ ଦେଖିବା, ଯଦି ନ ପାଇବା ରିଟର୍ନ ମାରିଦେବା।
ଏଇଟା ମୋତେ ଛୋଟ ଜଣା ପଡୁଛି।
ତ ଆପଣମାନଙ୍କୁ ମୁଁ କହିବି ପ୍ରାଇସଟା, ଟିକେ ୱେଟ୍ କରନ୍ତୁ, କାରଣ ସବୁ ଜିନିଷ ସସ୍ପେନ୍ସ ରହିବା ଭଲ।
ଦିଅ ମତେ ଗୋଟେ ସାଇଡ୍ ଦିଅ।
ଦେଖନ୍ତୁ ବେଡସିଟ୍ଟା ଲୁକ୍ କେମିତି ହେଇଛି, ତାପରେ ମତେ କହିବେ।
ଏଟାକୁ ପୁରା ଏମିତି।
ଏଟା ସବୁ କଟା ହବନି, ଓଲଟାଟା ବୋଧେ।
ହଁ, ଚଳିବ ଚଳିବ ଚଳିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବେଡସିଟ୍, ଆଉ ଏଇଟା କିଙ୍ଗ ସାଇଜ ବେଡ୍ ପାଇଁ ବହୁତ ମସ୍ତ ଅଛି।
ହଁ।
ଆଉ ଆର ସଫ୍ଟ କପଡ଼ା ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି ପାଖରୁ। ଦେଖନ୍ତୁ, ପୁରା କଟନ ମିଶା, କଟନ ଆଉ ଟିକେ ଖସଡ଼ା ମିଶା, ବହୁତ ବଢିଆ ଲାଗୁଛି। ଆଉ ଏ ବେଡସିଟ୍ଟା ମସ୍ତ ଲାଗିବ। ଆଉ ମୋ ବେଡ୍କୁ ମୁଁ ଘରକୁ ଗଲେ ମୋ ବେଡ୍ ଉପରେ ପକେଇକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ବେଡସିଟ୍ଟା।
ହୁଁ।
ଆଉ ଏଇ ବେଡସିଟ୍ଟା 187ରେ ମିଳିଯାଇଛି। ଏତେ ଭଲ ବେଡସିଟ୍ 187ରେ ମିଳିବ ବୋଲି ମୁଁ ବିଶ୍ୱାସ କରିପାରିନଥିଲି। ମୁଁ ଯେତେବେଳେ ମଗେଇଲି ମୁଁ ଭାବିଥିଲି ବୋଧ ହୁଏ ଛୋଟ ଆସିବ, କିନ୍ତୁ ବହୁତ ବଢିଆ ଆସିଛି। ତା ସହିତ ପିଲୋ କଭର ବି ଦେଖନ୍ତୁ, କେତେ ବଡ ବଡ ପିଲୋ କଭର ବି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଲୋ କଭର ମଧ୍ୟ। ଦେଖନ୍ତୁ ହେଲା, ଦେଖନ୍ତୁ ପିଲୋ କଭରଟା କେତେ ସୁନ୍ଦର ହେଇଛି, ଆଉ ବହୁତ ବଡ ବଡ ପିଲୋ ବି ଅଛି, ମୋ ବେଡକୁ ହେଇଯିବ। ତ ଦିଟା ପିଲୋ କଭର ମିଳିଯାଇଛି, ଆଉ ବହୁତ ବଢିଆ ଲାଗୁଛି 187ରେ। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯଦି ଆପଣମାନଙ୍କୁ ଏଇଭଳିଆ ବେଡସିଟ୍ ବହୁତ କଲରର ଅଛି, ଯେହେତୁ ମତେ ଟିକେ ହ୍ୱାଇଟ୍ ପସନ୍ଦ ତ ମୁଁ ହ୍ୱାଇଟ୍ର ଆଣିଛି। ତ ଆପଣମାନଙ୍କୁ ସବୁ କଲର ଆଭେଲେବୁଲ ଅଛି। ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ତ ମତେ ନିହାତି କମେଣ୍ଟରେ କୁହନ୍ତୁ, ମୁଁ ଆର ଲିଙ୍କ ଦେଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। 187 ଏତେ ଭଲ ବେଡସିଟ୍, ଆଉ ଡେଲିଭରି ଚାର୍ଜ ପୁରା ଫ୍ରି। ବହୁତ ବଢିଆ ଲାଗୁଛି।
ମୁଁ ଆକୁ 110, ମୁଁ ଆକୁ 110 ଟଙ୍କାରେ ଆଣିଥାନ୍ତି।
ମୁଁ ତ ପୁରା ଖୁସିରେ ନାଚିଲି। ହଁ, ମିଛ କୁହନି। ଆମ ସେ ବେଡସିଟ୍ ତମେ କେତେ ଟଙ୍କାରେ ଆଣିଛ? ଆମ ବେଡରେ ଯୋଉ ବେଡସିଟ୍ ପଡିଛି 100 ଟଙ୍କା ଆଣିଛ?
90 ଟଙ୍କା,
ମୋ ମୁଣ୍ଡ ଛୁଇଁ କହିଲେ ତମ ମୁଣ୍ଡ ଛୁଇଁ। ଶୁଣ, ଭଲ ଜିନିଷ ମଗେଇଦେଲେ ସ୍ୱାମୀ ମାନଙ୍କର ଯଦି ଏଇ
80 ଟଙ୍କା, 70 ଟଙ୍କା, 60 ଟଙ୍କା ଫ୍ରିରେ ଆଣିଛି ସେଇଟା।
କ୍ଷେତ୍ରରେ ତମ ଯଦି ଜିନିଷଟା ଖରାପ ପଡିଥାନ୍ତା, ଦେଖିଥାନ୍ତା ହଜବେଣ୍ଡ ମାନେ କଣ କହିଥାନ୍ତେ, ହଁ ଗୋଟେ ମଗେଇଦେଲା ଆଉ, କିନ୍ତୁ ଭଲ ପଡିଯାଇଛି ନା। ବହୁତ ବଢିଆ ଅଛି, ୟୁଜ କରିବି, ବହୁତ ବଢିଆ ଅଛି। ମୁଁ ବେଡରେ ପକେଇଲେ ଆପଣମାନଙ୍କୁ ଦେଖେଇବି। ଏ ବେଡରେ ତ ମାନେ ବହୁତ ବଡ ହବ, ତ ମୁଁ ଘରକୁ ଗଲେ ପକେଇକି ଆପଣମାନଙ୍କୁ ଦେଖେଇବି। ଚାଲ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ପୁରା ରୋହି ମାଛର ଝୋଳ ହେଇକି ରେଡି। ଦେଖନ୍ତୁ ଝୋଳଟା କେତେ ବଢିଆ ହେଇଛି, ଆପଣମାନେ କମେଣ୍ଟ କରିବେ। ଆଜିର ଲଞ୍ଚ ଆମର ରୋହି ମାଛର ଝୋଳ, ତା ସହିତ ଦହିର ଗୋଟେ କ'ଣ ଆଇଟମ୍ ବନେଇଛନ୍ତି ହଜବେଣ୍ଡ। ଚାଲନ୍ତୁ ବାଢ଼ିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାଛ ତରକାରୀ ବାଢ଼ିଦବା। ମାଛ ତରକାରୀ ଭାତ। ଆଉ କ'ଣ କରୁଛ ଧନ ତମେ? ସେଟା ବାହାର କର, ଦହିର କ'ଣ ଗୋଟେ ବନେଇଛନ୍ତି ବା।
ସେଇଟା ଡେଲି ଖାଦ୍ୟ।
ଚାଲନ୍ତୁ ଆମେ ବାଢ଼ିଦବା, ଖାଇବା। ବହୁତ ଭୋକ, ମାନେ ପୁରା ମୁଣ୍ଡ ଖରାପ ଭୋକ। ଆଉ ଦେଖନ୍ତୁ, ଏଇ ମୁଣ୍ଡ ପାଇଁ ହିଁ ମୁଁ ରୋହି ମାଛ ଆଣିଲି। ମୁଣ୍ଡ ବହୁତ ଦିନ ହେଲା ଖାଇନଥିଲି, ଯାଉ ମୋ ଆତ୍ମା ପୁରା ଶାନ୍ତି ହେଇଗଲା ଖାଇଦେଇକି। ଚାଲନ୍ତୁ ବାଢ଼ିଦବା।
ମୋର ତ ସାଲଡ, ମୋର ତ ଦହି ଏଇଟା ତ ଡେଲି ଆଉ।
ଦହି ବା ଖରା ଦିନ ହେଲାଣି, ଦହି ଜୁସ୍ ଏଗୁଡ଼ା ଡେଲି ଖିଆ ହବ। ଖରା ଦିନ ହେଇଗଲାଣି ନା, ଖରା ଦିନ ମୁଁ ଏକା ବେଳକୁ ଆକ୍ଚୁଆଲି ତରକାରୀ କରିଦେଇଛି, ରାତିକି ବି ରଖିଦେବି। ହଜବେଣ୍ଡଙ୍କ ସି ସିଫ୍ଟ ଅଛି ତ ରୁଟି ସହିତ ମାଛ ଖାଇକି ଯିବେ, ଆଉ କିଛି କରିବିନି, ତ ସେଥିପାଇଁ ଅଧିକ କରିଦେଇଛି। ଆହୁରି ଏତକ ରହିଲା, ଆଉ କରିଦେଇଛି ଏକା ବେଳେ। ଆଉ ନହେଲେ କିଏ ଥରଥରିକି କରିବ, ଟାଇମ୍ ଯିବ ସବୁ ଇଏ। ଚାଲନ୍ତୁ ଜଲ୍ଦି ଭାତ ବାଢ଼ି। ତ ବଢ଼ା ହେଇଗଲା ଆମର ଏବେ ଭାତ, ରୋହି ମାଛର ଝୋଳ, ଆଉ ଏଇଟା ଗୋଟେ ଦହିର ଆଇଟମ୍। କ'ଣ ଏଇଟା? କଚୁମ୍ବର ନା ସାଲଟ ନା କ'ଣ ବା? ହଁ।
ସାଲଟ ପ୍ଲସ୍ କଚୁମ୍ବର ବାଇ ଟୁ।
ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା।
ଲଗା। ଆଉ
ତମ ହାତଟା ପୁରା, ମାନେ ତମ ହାତର ଯୋଉ ସବୁ ଜିନିଷ ଭାଙ୍ଗୁଛି ସେଇଟା ଆଉ କେହି କହୁନ।
ଯୋଉଟା ଭାଙ୍ଗିବା ଜିନିଷ ଅଛି ଭାଙ୍ଗିବନି।
ହଁ, ଖାଲି ମୋ ହାତରେ ଯଦି ଭାଙ୍ଗି ଯାଆନ୍ତା, ବୋପା, ତାଙ୍କ ହାତରେ ଭାଙ୍ଗୁଛି। ମତେ ଆକ୍ଚୁଆଲି ରୋହି ମାଛର ଝୋଳଟା ଖାଲି ଚିଙ୍ଗୁଡ଼ି ମାଛ ଝୋଳ ଭଳିଆ ଲାଗୁଛି।
ଆମେ ଚୁଙ୍ଗୁଡ଼ି ଖାଇନି ଆଉ।
ଖାଉନ, ପୁରା ଚିଙ୍ଗୁଡ଼ି ଝୋଳ ଭଳିଆ ଲାଗୁଛି ବା।
ସେଇ କଥା କହୁଛି, ତାମାନେ ଚିଙ୍ଗୁଡ଼ିଟା ଖାଇବାନି।
ରୋହି ମାଛଟା ବି ବହୁତ ଦିନ ହେଲାଣି ଖିଆ ହେଇନଥିଲା। ଆମର ଖାଲି ରେଗୁଲାର ଚାନ୍ଦି ଆସିଥିଲା, ନହେଲେ ମାଗୁର, ନହେଲେ ସେ ଛୋଟ ମାଛ ଏମିତି ଆସିଥିଲା। ରୋହି ମାଛ ବହୁତ ଦିନ ହେଲାଣି ଖିଆ ହେଇନଥିଲା। ମୁଁ କହିଲି ସେଥିପାଇଁ, ମୁଁ ନେଲେ ଟିକେ ମୁଣ୍ଡ ଖାଇବା। ମାଛ କାଢ଼ି ଖାଇବ ତା ଦେହରେ। ହଁ, ତମେ କଣ୍ଟା ଖାଇପାରିବନି ନା, ସେ କଣ୍ଟା ଖାଇପାରିବନି। ସବୁ କାଢ଼ନି, ଯଦି ଖାଉଛ କାଢ଼, ଝୋଳ ଏପଟେ ହେଲେ ଭଲ ଲାଗିବ। ଦେଖିକି ଖାଇବା କଥା ନା, ଏଥିରେ ଖାଲି କଣ୍ଟା। କଣ୍ଟା ମାଛ, ମାନେ ଯୋଉ ପାତୁଆ ମାଛ,
ହୁଁ।
ସେଟା ଖାଲି କଣ୍ଟା, ସରୁ ସରୁ କଣ୍ଟା।
ହୁଁ।
ସେଇ ମାଛ ଯଦି ବୋଉଙ୍କୁ ଆମର ଦେଇଦବ ଖାଇବାକୁ,
ବୋଉ ଖାଉଥିବ।
ସେ ତାକୁ 8 ଦିନ ଲଗେଇଦେବେ। ମାନେ ଚାନ୍ଦି ମାଛ ବି ଗୋଟେ ଜିନିଷ, ତା ଦେହରେ ଏତେ କଣ୍ଟା ନାହିଁ, ସେ ତାକୁ 2 ପିସ୍ ମାଛ ଘଣ୍ଟେ ବସି ଖାଇବେ। ସମସ୍ତଙ୍କ ଖାଇବା ସରିଥିବ, ତାଙ୍କର ସରିନଥିବ ଖାଇବା ନା।
ହୁଁ।
ତମେ ବି ଆଗରୁ ସେୟା ଥିଲ, କିନ୍ତୁ ଏବେ ଟିକେ ଟିକେ ଖାଇଲଣି।
ବୋଉ ମୋର ବସିକିରି ଏମିତି ତଳେ ବସିଥିବ, ଏମିତି ଏମିତି ଅନେଇକି
କେମିତି? ପୁରା କଣ୍ଟାକୁ ବା, ମାନେ ଟିକେ କଣ୍ଟା ପାଟିକି ଯିବନି, ଏମିତି ବାଛିକି ଖାଇବି। ମତେ ଭାରି ଦେଖିକି ହସ ମାଡ଼ିବ, କହିବେ ତମେ ଜଲ୍ଦି ଜଲ୍ଦି ଖାଇଦଉଛ, ମୁଁ ଖାଇପାରୁନି। ତାପରେ ଆମେ କଣ କରୁ ନା, ଭାତ ସହିତ ଝୋଳ ଗୋଳେଇକି ମାଛ ଲଗେଇକି ଖାଉ। କିନ୍ତୁ ମୁଁ ଦେଖିଛି ବୋଉ, ସେଇଠୁ ମାମୁଁ ଘର ଆମର ଯୋଉ ସବୁ କଣ କରନ୍ତି ନା, ଭାତ ଆଗ ଖାଇଦେବେ, ତାପରେ ମାଛ ଖାଇଦେବେ।
ଟିକି ବି ନା, ଟିକି ନାହିଁ, ଟିକି ଭାତ ମାଛ ଦିଟାଙ୍କ ଖାଇବ।
ନା, ସେ ନୁହଁ, ଇଏ ମାମୁଁ ଘର ଟୁମ୍ପା ମାଉସୀ ମାଇଁ ମୁଁ ଦେଖିଛି, ଆଉ ଯେ ବୋଉ।
ହଁ।
ମୁଁ ଭାବେ ମୁଁ ଭାତ ଖାଇ ଦଉଛନ୍ତି ଆଗ ମାଛ। ଆକ୍ଚୁଆଲି ରୋହିଟା ନା ଜିଅନ୍ତା ରୋହିଟା ବୋଲି ବହୁତ ଟେଷ୍ଟି ଲାଗୁଛି ନା, ମାଛଟା ପୁରା ମାଂସ ଭଳିଆ ଲାଗୁନି। ହାତଟା ଟିକେ ବଡ଼। ଆଗର ଗୋଟେ ଅଭ୍ୟାସ, ଖାଇବେ ଗୋଟେ ହାତ। ଉଫ୍, ଏତେ ଜୋରେ ଖରା, ମାନେ ଖାଇକିରି ଛାତ ଉପରକୁ ଆସିଲୁ, ଡ୍ରେସ୍ ଗୁଡ଼ା ଶୁଖେଇଥିଲୁ ନବୁ ବୋଲି, ତ ଏତେ ଜୋରେ ଖରା, ଆଉ ଅନେଇ ହଉନି ଖରାକୁ। ଦେଖନ୍ତୁ, ମୁଣ୍ଡ ଖରାପ ଖରା। ମାନେ ମାର୍ଚ୍ଚ ମାସ ଷ୍ଟାର୍ଟିଂରୁ ଏତେ ଖରା, ମାନେ ଭାବନ୍ତୁ ମେ ମାସରେ କେତେ ଖରା ନ ହବ। ପ୍ରବଳ ଖରା ମେ ମାସରେ ହବ ନା,
ହଁ।
ମାର୍ଚ୍ଚ ମାସରେ ଏତେ ଖରା। ଏଗୁଡ଼ା ପକେଇ ଦେଇକି ଯିବା, ସେଗୁଡ଼ା ସବୁ ନେଇଯିବା,
ମୋର କୁଆଡ଼େ ଗଲା ଡ୍ରେସ୍?
କାହିଁକିନା ଏଗୁଡ଼ା କଲର ପୁରା ସବୁ ଫେଡ୍ କରିଯିବ ଏତେ ଜୋରେ ଖରାରେ। ବର୍ଦ୍ଦି ଦେଖିଲ, ବର୍ଦ୍ଦି ନାଇଁ, ଜ୍ୟାକେଟଟା ଥାଉ, ଜ୍ୟାକେଟଟା ଏବେ ଶୁଖେଇଛି।
ଜ୍ୟାକେଟଟା ଥାଉ।
ଏ ପ୍ୟାଣ୍ଟ ନେଇ ଚାଲ, ପୁରା ଶୁଖିଗଲାଣି ବା ଇଏ ପ୍ୟାଣ୍ଟ ନେଇ ଚାଲ।
ମୁଁ ସବୁ ତଳେ ପକେଇଦେଲି, ସେଥିରେ ଆଉ ଯୋଉ ଟିକେ ଟିକେ ଅଛି ଶୁଖିଯିବ।
ହଁ, ତ ଚାଲନ୍ତୁ। ମୁଁ ଓଦା ଅଛି, ଏଇଟା ଥାଉ, ଏଇଟା ଥାଉ, ମୁଁ ନେବି ପଛେ, ଖରାଟା ଏପଟୁ ବୁଲିଯିବ।
ଏଇଟା କି ନେଇଯିବା କି? ଜିନ୍ସ ପ୍ୟାଣ୍ଟଟା ପଡ଼ିଥିବ। ଖରାଟା ବି ଏପଟୁ ବୁଲିଯିବ ନା।
ତ ଚାଲନ୍ତୁ, ଏତକ ଆଉ ଅଛି ଟିକେ ପକେଇଦବା, ଏଗୁଡ଼ା ନେଇକିରି ପଳେଇବା। ଏଇଟା ବି ଥାଉ, ଏଇଟା ଶୁଖିନି। ଏତେ ଖରା, ପୁରା ମୁଣ୍ଡ ଖରାପ ଖରା ହଉଛି ଦେଖନ୍ତୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଖରା ଦିନ ଯେହେତୁ ଆସିଗଲା, ଶୀତ ଦିନ ପଳେଇଲା, ତ ଶୀତ ବସ୍ତ୍ର ଆମର ସବୁ ଥୁଆ ହେବା ପାଇଁ ଏଠି ଯୋଗାଡ଼ ଚାଲିଛି।
ଆରେ ଆଉ ଗୋଟେ କ୍ୟାପ୍ ଏମିତି କଣ ହେଲା?
କୋଉଟା କି ସେ ଗଡରେଜ ଥିବ।
ଆଉ ଗୋଟେ କ୍ୟାପ୍ ଏମିତି
ତ ସବୁ ଶୀତ ବସ୍ତ୍ର ଆମର ସବୁ ଯୋଗାଡ଼ ଚାଲିଛି। ଆ ଦେହରେ ପୂରେଇକି ବକ୍ସ ଭିତରେ ସବୁ ପୂରେଇ ଦେବୁ। ତ ଏଇଟା ଗୋଟେ ଗଦି ତକିଆ ବି ଏକ୍ସଟ୍ରା ଥିଲା, ତ ତାକୁ ଆମେ ୟୁଜ୍ ତ କରୁନୁ, ତାକୁ ସବୁ ଭିତରେ ପୂରେଇ ଦେବୁ। ଯେତିକି ଯାହା ସବୁ ସଫାସୁଫି କରି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଭିତରେ ପଶିବ, କାରଣ ପୁଣି ଯାଇକି ବର୍ଷେ ପରେ ବାହାରିବ ନା, ତ ତାକୁ ସବୁ ପୂରେଇ ଦେବା। ଚାଲନ୍ତୁ।
ସିଏ ତାଙ୍କ ସାଙ୍ଗ ଅଛି ଗୋଟେ ଏୟାରଫୋର୍ସରେ, ସେ ତାକୁ ବି କହିକିରି ଆଣିଛନ୍ତି।
ଚାଲନ୍ତୁ, ଲଗେଜ ଗୋଟେ ଥୁଆ ହେଇଛି ବେଡ୍ ଭିତରେ। ଦେଖନ୍ତୁ, ଆମର କେତେ ଜିନିଷ ବେଡ୍ ଭିତରେ ସବୁ ପଡ଼ିଛି। ଏଇଟା ଗୋଟେ ଲଗେଜ, ଏଇଟା ମୁଁ ଯୌତୁକ ଲଗେଜ ନା, ଏଇଟା ମୋତେ ତାଙ୍କ ଘର ଏଇଟା ଦେଇଥିଲେ ମୋତେ, ଆଉ ମୁଁ ଆଣିଥିଲି ତାଙ୍କ ପାଇଁ ଏଇଟା। ଦେଖନ୍ତୁ, ମୁଁ କେତେ ବଡ଼ ଆଣିଥିଲି, କେତେ ଟଙ୍କାର, ଇଏ ମୋତେ କେଡ଼ିଟେ ଦେଇଥିଲେ। ମୁଁ ପୁଣି ଭଲ କମ୍ପାନୀର, ଆରିଷ୍ଟୋ କମ୍ପାନୀର ଆଣିଛି। ସେ ମୋତେ ଦେଇଛନ୍ତି ଆମେରିକାନ ଟୁରିଷ୍ଟର। ଦେଖନ୍ତୁ, ଆମେରିକାନ ଟୁରିଷ୍ଟର
ସାଙ୍ଗମାନେ ଖାଲି ଏତିକି ଟିକେ କମେଣ୍ଟରେ କହିବେ, ଆମେରିକାନ ଟୁରିଷ୍ଟରଟା ଭଲ ୟା ଏରିଷ୍ଟ୍ରୋକାର୍ଟଟା ଭଲ?
ରିଷ୍ଟୋ କାର୍ଡ ଦେଖିଲ, ମୁଁ କେଡେ ବଡ଼ଟା ଆଣିଛି, ତମେ ମୋତେ କେଡ଼ିଟା ଦେଇଛ।
ୟା ଦାମ କେତେ କହିଲ?
ତା ଦାମ କେତେ?
ୟା ଦାମ ହେଉଛି 3500।
ହଁ, ୟା କେତେ?
ୟା ଦାମ କେତେ କହିଲ? ମାତ୍ର 4500।
ମାତ୍ର ସତରେ 4,500 ନେଇଥିଲା।
ହଁ, ଆଉ ଗୋଟେ କ୍ୟାଣ୍ଟିନ୍।
ଆରେ ଆକ୍ଚୁଆଲି ଦିଟା ହିଁ ହଜବେଣ୍ଡ କ୍ୟାଣ୍ଟିନରୁ ନେଇଥିଲେ, ମୁଁ ତା ପାଇଁ ତାଙ୍କୁ ପଇସା ଦେଇ ଦେଇଥିଲି ଆମର ବାହାଘରକୁ।
ହଁ,
ଏଇଟା ସିଏ ମୋତେ ଦେଇଥିଲେ।
ଦିଟାଯାକ ମିଶିକି।
ଏ କ୍ୟାଣ୍ଟିନ୍ ବୋଲି ନେଇଥିଲା ନା, ବାହାରେ କ'ଣ ଏତେ କମ୍ ନେବ?
ହୁଁ,
ବଡ଼ଟା ଆମର ଯିବା ଆସିବା କଲା ବେଳକୁ ଦରକାର, ଏଇଟା କେତେବେଳେ କେମିତି ଏମିତି ଅଳ୍ପ ତାକୁ ଲଗେଇଦେଲେ ସେଇ ଇଏରେ ଷ୍ଟେସନରେ ଲାଗୁଛି ପରା।
ୟାର ଚକଟା ଫାଟି ଯାଇଛି।
କୋଉଦିନ ଗୋଟେ ନେଇଥିଲା, ନେଲେ ଲଗେଇଦେବା।
ପକେଇ ଦିଅ, ପକା ପକା ପକା, ଗଦିଟା ଭାଙ୍ଗି ଛାଡ଼ିଦିଅ, ତମେ ଛାଡ଼ି ଦଉନ।
ଆଉ ଚାଲନ୍ତୁ ଖଟଟା। ଆଉ ଖଟଟା ଦେଖନ୍ତୁ କେମିତି ପଡୁଛି, ପୁରା ସ୍ପ୍ରିଙ୍ଗ ତ। ସାଇଜ୍ କରିଦିଏ ବେଡସିଟ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ହଜବେଣ୍ଡଙ୍କର କେତେ ଡ୍ରେସ୍ ସବୁ ଗଦା ହେଇଛି। ଆଉ ଆପଣମାନେ ଦେଖିଥିବେ, ବହୁତ ଟାଇମ୍ ଡ୍ରେସ୍ ମାନେ ଭିଡ଼ିଓ କଲାବେଳେ ସେ ଖାଲି ଡ୍ରେସ୍ରେ, ମାନେ ଖାଲି ଦେହରେ ଥିବେ। ସମସ୍ତେ ଭାବୁଥିବେ ଆର ବୋଧେ ଡ୍ରେସ୍ ନାହିଁ। ଦେଖନ୍ତୁ କେତେ ସାରା ଡ୍ରେସ୍ ସବୁ ତାଙ୍କରି। ଦେଖନ୍ତୁ, ଗଡରେଜରୁ ଖାଲି କଲା ବେଳକୁ ସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ ପ୍ୟାଣ୍ଟ, ମୁଁ ଏବେ ସବୁ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଥୋଇଲି। କେତେ ସାରା ପ୍ୟାଣ୍ଟ, ମାନେ ଏଇଟା ମିନିମମ୍ 10 ଖଣ୍ଡ ପ୍ୟାଣ୍ଟ ଏଇଠି ବି ଅଛି। ଆଉ ଘରେ ଆହୁରି ପ୍ୟାଣ୍ଟ ଥୁଆ ହେଇଛି, ମାନେ ଏଠି ଏତକ, ଆହୁରି ଘରେ ପୁଣି। ଆମେ ଯେତେବେଳେ ଯାଉ ଘରକୁ ନଉନୁ ଡ୍ରେସ୍, କାରଣ ଏଠିକା ଡ୍ରେସ୍ ଏଠି ପିନ୍ଧା ହୁଏ, ଘରେ ଘରେ ଡ୍ରେସ୍। କିନ୍ତୁ ସବୁବେଳେ ସେ ଖାଲିରେ ବୁଲୁଥିବେ, କାରଣ ଏଇଥିପାଇଁ ତାଙ୍କୁ ମାନେ ଟିକେ ଯୋଉ କେତେ 8 ଘଣ୍ଟା ଡ୍ୟୁଟି ରହୁଛି, ବର୍ଦ୍ଦି ପିନ୍ଧିକି ରହୁଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଏତେ ଡ୍ରେସ୍ ଘରେ ସେ ପିନ୍ଧନ୍ତିନି, ବେସିକାଲି ଗଞ୍ଜି ଖାଲି ପିନ୍ଧନ୍ତି। ତ ସେଥିପାଇଁ ଚାଲନ୍ତୁ ଏ ଡ୍ରେସ୍ ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦେବା। ଆଉ କାରଣ ଗଡରେଜଟା ପୁରା ଅସନା ହେଇକି ପଡ଼ିଥିଲା। ଚାଲନ୍ତୁ ଥୁଆଥୁଇ କରିଦେବା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।